ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍କେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ବିଭାଗର ବାବୁଙ୍କର ପୈତୃକ ଘର ସମେତ 8ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। 8ଟି ଟିମ୍ ବିଭିନ୍ନ ଜିଲ୍ଲାରେ ଥିବା ତାଙ୍କର 8ଟି ଠିକଣାରେ ଛାପା ମାରିବା ପରେ ତାଙ୍କ ନାଁରେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଥିବା ସୂଚନା ପାଇଛି। ଅବକାରୀ ବିଭାଗର ଏହି ବାବୁଙ୍କ ଘଟଣା ତଦନ୍ତ କରୁଛନ୍ତି ନିଜେ ଭିଜିଲାନ୍ସ ଏସ୍ପି। 1986 ମସିହାରେ ମକରଧ୍ୱଜ ଭିଏଲ୍ଡବ୍ଲ୍ୟୁ ଭାବେ ଚାକିରି ଆରମ୍ଭ କରିଥିଲେ। ପରେ 1988 ମସିହାରେ ପରୀକ୍ଷା ଦେଇ ସବ୍ ଇନ୍ସପେକ୍ଟର ଭାବେ ଫୁଲବାଣୀରେ କାର୍ଯ୍ୟ ଆରମ୍ଭ କରିଥିଲେ। 2002 ମସିହାରେ ସେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପଦବୀକୁ ପ୍ରମୋସନ ପାଇଥିଲେ। 2008ରେ ଇନ୍ସପେକ୍ଟରରୁ ଡେପୁଟି ସୁପରିଟେଣ୍ଡେଣ୍ଟ ପଦବୀକୁ ତାଙ୍କୁ ମିଳିଥିଲା ପଦୋନ୍ନତି। ସେହିପରି 2018 ମସିହାରେ ଅବକାରୀ ଅଧୀକ୍ଷକ ଭାବେ କେନ୍ଦୁଝରକୁ ହୋଇଥିଲା ତାଙ୍କର ବଦଳି। କେନ୍ଦୁଝରରୁ 2019ରେ ବଦଳି ହେବା ପରେ ସେବେଠାରୁ ବରଗଡ଼ରେ ସେ କାର୍ଯ୍ୟରତ ଅଛନ୍ତି। ତେବେ ଅବକାରୀ ବିଭାଗରେ 32 ବର୍ଷର ଚାକିରି କାଳ ମଧ୍ୟରେ ସେ ପ୍ରାୟ 54 ଲକ୍ଷ ଟଙ୍କା ଆୟ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେହିପରି 32 ବର୍ଷ ମଧ୍ୟରେ ସେ ଏକାଧିକ ସ୍ଥାନରେ ନିଯୁକ୍ତି ପାଇଥିବା ବେଳେ ପ୍ରାୟ ସମସ୍ତ ସ୍ଥାନରେ ସେ ସମ୍ପତ୍ତି ଛାପ ଛାଡ଼ିଛନ୍ତି। ସମ୍ବଲପୁର, ବରଗଡ଼, ସୋନପୁର ଆଦି ସ୍ଥାନରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ସୂଚନା ମିଳିଛି। ସେହିପରି ସୁବର୍ଣ୍ଣପୁରରେ ତାଙ୍କର ଏକ ଗ୍ୟାସ୍ ଗୋଦାମ ଥିବା ମଧ୍ୟ ଜଣାପଡ଼ିଛି। ଏପର୍ଯ୍ୟନ୍ତ ତାଙ୍କ ଠିକଣାରେ ରେଡ୍ ଚାଲିଥିବା ବେଳେ ସମ୍ପତ୍ତିର ଆକଳନ ପରେ ମୂଲ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
ଆମର ଆଜି ସକାଳୁ ଆମର 8 ଗୋଟି ଟିମ୍ 8 ଜାଗାରେ ବର୍ତ୍ତମାନ ତାଙ୍କର ସର୍ଚ୍ଚ ଜାରି ରଖିଛନ୍ତି। ମେନଲି ଆମର ସମ୍ବଲପୁର ଦାନିପଲ୍ଲୀରେ ଯେଉଁ ଘର ଅଛି ତାଙ୍କର ନିଜ ଘର, ବାକି ବୁର୍ଲାରେ ତାଙ୍କର ଗୋଟେ 2 ମହଲା କୋଠା, ବଲାଙ୍ଗୀରରେ ତାଙ୍କର ଗୋଟେ ଘର ଅଛି, ବାକି ସୋନପୁରରେ ତାଙ୍କର ଗୋଟେ ଗ୍ୟାସ୍ ଗୋଦାମ ସେ ଚଲେଇଛନ୍ତି।
ନିଜ ନାଁରେ ଅଛି?
ନାଇଁ, ତାଙ୍କର ଭଉଣୀ ନାଁରେ ଅଛି, କିନ୍ତୁ କାଗଜପତ୍ର ତାଙ୍କ ନାଁରେ ଅଛି। ବାକି ତାଙ୍କର ନିଜ ଘର ଯେଉଁଟା ସୋନପୁରରେ ନିଜ ଘର ଅଛି, ହଁ, ବାଗିଟିକିରା। ବାକି ଏଠି ଆପଣଙ୍କର ବରଗଡ଼ରେ ତାଙ୍କର ସେ ଯେଉଁ ରହୁଛନ୍ତି ରାଧା ଏନକ୍ଲେଭ୍, ସେଠିକାର ଯେଉଁ ଆପାର୍ଟମେଣ୍ଟ ଅଛି ସେଇଠି ମଧ୍ୟ ଚଢ଼ଉ ଜାରି ରହିଛି। ନାଇଁ, ସେଠି ସେ ଭଡ଼ାରେ ରହୁଛନ୍ତି ସେ। ବାକି ତାଙ୍କର ଅଫିସ୍ ପ୍ରେମିସେସ୍ ସେଇଟା ବି ଚାଲିଛି ବର୍ତ୍ତମାନ ସୁଦ୍ଧା। ଏଣୁ ଏପରି 8ଟି ଜାଗାରେ ଆମର ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି।